ଏସ୍ସିଟି ଜାଭିୟର୍ସ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଇଚ୍ଛାପୁରସ୍ଥିତ ଆଦିକୁଣ୍ଡି ଏସ୍ସିଟି ଜାଭିୟର୍ସ ପବ୍ଲିକ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାଦମ୍ବିନୀ ପତ୍ରିକା ସମ୍ପାଦିକା ବିଶିଷ୍ଟ ଲେଖିକା ଇତିଶ୍ରୀ ସାମନ୍ତ ଯୋଗ ଦେଇଥିଲେ। ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଚାପଗ୍ରସ୍ତ ନ କରାଇ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଚାହିଁଲେ ପିଲାମାନଙ୍କ ଭବିଷ୍ୟତ ଗଠନ ଦିଗରେ ଯବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। ପିଲାଟିଏ ମାଟି ପିଣ୍ଡୁଳା ସଦୃଶ, ତାକୁ ଯେମିତି ଗଢ଼ିବ ସେ ସେମିତି ତିଆରି ହେବ। ପାଠପଢ଼ା ସହିତ ବିଭିନ୍ନ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସାମିଲ କଲେ ଛାତ୍ରଛାତ୍ରୀମାନଙ୍କ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେବ ଏବଂ ସର୍ବୋପରି ପିଲାମାନଙ୍କର ଭବିଷ୍ୟତ ମାଆମାନଙ୍କ ଦ୍ୱାରା ଗଠନ ହୋଇଥାଏ ବୋଲି ଉପସ୍ଥିତ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଓଲଟପୁର ଏବଂ ଗୋବିନ୍ଦପୁର ଥାନା ଅଧିକାରୀ ଏବଂ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ସରିତା ଜୟନ୍ତୀ ଲେଙ୍କା ଉପସ୍ଥିତ ଥିଲେ। କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ପକ୍ଷରୁ ସମ୍ମାନିତ କରାଯାଇଥିଲା। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଶିକ୍ଷା ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଠିକ୍ ବାଟରେ ନେବ। ଶିକ୍ଷା ସମସ୍ତଙ୍କ ଉପରେ ପ୍ରଭାବ ପକାଏ, ବାପା ମାଆଙ୍କ ଉପରେ ପକାଏ, ପିଲାମାନଙ୍କ ଉପରେ ପକାଏ ଏବଂ ଯେଉଁମାନେ ଶିକ୍ଷିତ ହୁଅନ୍ତି ସେମାନେ ଯାଇକି ସମାଜରେ ଭଲ କାମ କରନ୍ତି।
କିନ୍ତୁ ଆଜିର ଶିକ୍ଷା ବ୍ୟବସ୍ଥା, ଆଜିର ଯେଉଁ ପାଠର ଯେଉଁ ଚାପ ରହୁଛି, ପିଲାମାନେ ବିଭିନ୍ନ କ୍ଷେତ୍ରରେ ଆପଣ ଜାଣୁଛନ୍ତି ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ସେଇ ସମୟରେ ପିଲାମାନଙ୍କ ପାଇଁ କ'ଣ କରିବା ଦରକାର ଗାଇଡେନ୍ସ ଆଉ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ?
ନାଇଁ, ପିଲାମାନେ ବହୁତ ବେଶୀ ଚାପଗ୍ରସ୍ତ ନୁହନ୍ତି, କାହିଁକି ନା ଯେତେବେଳେ ପରିବେଶ ପରିସ୍ଥିତି ଏମିତି ହୁଏ ପିଲାମାନେ ଅଭ୍ୟସ୍ତ ହେଇଥାନ୍ତି। ତେଣୁ ମୁଁ ସେଇଥିପାଇଁ କହିଲି ପିଲାମାନେ ଖେଳି ବୁଲି ପାଠ ପଢ଼ନ୍ତୁ, କିନ୍ତୁ ପାଠଟା ବି ପଢ଼ିବା ଦରକାର ଏବଂ ବାପା ମାଆଙ୍କର ଏଥିରେ ମୁଖ୍ୟ ଭୂମିକା ରହିଛି, ତା ସାଙ୍ଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୁଖ୍ୟ ଭୂମିକା ରହିଛି। ତେଣୁ ପାଠ ନିହାତି ଆମେ ପଢ଼ିବା ଦରକାର। ତାକୁ କେଉଁଭଳି ଭାବରେ ସେଇଟାକୁ ଆମେ ଠିକ୍ ଭାବରେ ଠିକ୍ ବାଟରେ ନେବା, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ସେ କଥା ବୁଝିବା କଥା ଏବଂ ବାପା ମା' ସେଇ କଥା ବୁଝିବା କଥା।
ମ୍ୟାଡ଼ାମ,
ସେଇ କଥା ମୁଁ ମୋର ବକ୍ତବ୍ୟରେ ହିଁ କହିଲି।
ଆପଣ ଆଜି କୋଉ ଜାଗାକୁ ଆସିଥିଲେ ଆଉ କ'ଣ ମାହୋଲ ଦେଖିଲେ?
ଏଇଟା ହେଉଛି ଜେଭିୟର ସ୍କୁଲ ଇଚ୍ଛାପୁର। ଇଚ୍ଛାପୁର ପରିବେଶ ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ପରିବେଶ। ଆମେ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲୁ, ଏ ପରିବେଶ ବହୁତ ସୁନ୍ଦର ଲାଗୁଛି, ହାଲକା ପବନ ଦେଉଛି, ବସନ୍ତ ଋତୁ ଯାଉଛି, ଗ୍ରୀଷ୍ମ ଋତୁ ଆସୁଛି। ବର୍ତ୍ତମାନ ଋତୁ ଅନୁସାରେ ବି ବହୁତ ଭଲ ଋତୁ, ଯଦିଓ ଏତେ ବେଶୀ ଗରମ ହେଉଛି, ଆମେ ସହରମାନଙ୍କରେ ଋତୁକୁ ଏତେ ଅନୁଭବ କରିପାରୁନେ, କିନ୍ତୁ ଏଇ ଯେଉଁ ଖୋଲା ଜାଗାରେ ସୁନ୍ଦର ଭାବରେ ଏମିତି ଆୟୋଜନ କରାହେଇଛି, ବହୁତ ସୁନ୍ଦର ଲାଗିଲା ମୋତେ। ସବୁକିଛି ବହୁତ ସୁନ୍ଦର, ମ୍ୟାଡ଼ାମ ବହୁତ ଭଲ
ମ୍ୟାଡ଼ାମ, ଏଠି ଗୋଟେ ସରକାରଙ୍କ ତରଫରୁ ଶିକ୍ଷକମାନଙ୍କ ହାତରୁ ବେତ ଛଡ଼େଇ ନେବା ଶିକ୍ଷା ଉପରେ କ'ଣ ପ୍ରଭାବ ପକାଇବ?
ଆଜ୍ଞା। ଭଲ ପ୍ରଭାବ ପକାଇବ, କିଛି ଖରାପ ପ୍ରଭାବ ପକାଇବନି। ପିଲାମାନଙ୍କୁ ଆମେ ବାପଲ ଧନଲ, ମୁଁ ସେଇ କଥା ମୁଁ ମୋର ସ୍ପିଚ୍ରେ କହିଲି, ପିଲାଙ୍କୁ ବାପଲ ଧନଲ କହିକି ବୁଝେଇକି ତାଙ୍କ ସାଙ୍ଗରେ ବନ୍ଧୁତ୍ୱର ସମ୍ପର୍କ ରଖିଲେ ପ୍ରଥମରୁ ହିଁ ପିଲା ଠିକ୍ ବାଟରେ ଯିବ।
ତାଙ୍କ ପ୍ରଶ୍ନ ଥିଲା ମ୍ୟାଡ଼ାମ ଯେ ଶିକ୍ଷକ ଶିକ୍ଷୟିତ୍ରୀ ଠାରୁ ଯେଉଁ ବେତରେ ଛଡ଼ିଆଗଲା, ଯେଉଁ ଶାସନ ବ୍ୟବସ୍ଥା କରାଯାଉଥିଲା, ପିଲା ଆକଟ କରାଯାଉଥିଲା, ଏଇ ବ୍ୟବସ୍ଥା ଯେତେବେଳେ ଫେରେଇ ନିଆଗଲା, ଇଏ ପରମ୍ପରା ଯେଉଁ ଫେରିଆଗଲା, କ'ଣ ଅସୁବିଧା ହେଇଛି ଛାତ୍ର ସମାଜ ପାଇଁ?
ନାଇଁ, ମୋ ଜାଣିବାରେ ସେମିତି କିଛି ଅସୁବିଧା ହେଇନାହିଁ, କାହିଁକି ନା ମୁଁ ସେଇ କଥା କହିଲି ମୋ ସ୍ପିଚ୍ରେ। ଆସନ୍ତୁ ପିଲାମାନଙ୍କ ସାଙ୍ଗରେ ଆମେ ବନ୍ଧୁତ୍ୱର ସମ୍ପର୍କ ରଖିବା, ଦେଖିବେ ବହୁତ ଭଲ ସମାଜ ଗଢ଼ି ଉଠିବ।
ଧନ୍ୟବାଦ ମ୍ୟାଡ଼ାମ। ପଡ଼ିବନି ଛାଡ଼। ଆଜ୍ଞା, ଆପଣ କେଉଁ ଜାଗାକୁ ଆସିଥିଲେ ଏବଂ ଆଜିର କ'ଣ ଏଇଠି ହେଉଥିଲା, ମାହୋଲ କ'ଣ ଥିଲା ଆଜି?
ଏଇଟା ଇଚ୍ଛାପୁର ନିକଟରେ ଯେଉଁଟା ଆଦିକୁଣ୍ଡି ଗାଁରେ ଅଛି ଗୋଟେ ସେଣ୍ଟ ଜାଭିୟର ସ୍କୁଲର ଆଜି ଥିଲା ବାର୍ଷିକ ଉତ୍ସବ। ସେଇଠି ମୁଁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲି। ସନ୍ଧ୍ୟାଟା ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ଏବଂ ବର୍ତ୍ତମାନ ମିଟିଂ ସରିଲା।
ଶିକ୍ଷା, ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ଗୋଟେ ଘରୋଇ ଶିକ୍ଷା ଅନୁଷ୍ଠାନ ଗ୍ରାମାଞ୍ଚଳ ରହିଛି, ଆର ବିକାଶ କ୍ଷେତ୍ରରେ କେତେ ଗୁରୁତ୍ୱ ବହନ କରୁଛି?
ସବୁଆଡ଼େ ଶିକ୍ଷା ସ୍ୱାସ୍ଥ୍ୟର ଆବଶ୍ୟକତାଟା ସବୁଠାରୁ ବେଶୀ। ତେବେ ବର୍ତ୍ତମାନ ଯାହା ଚାଲିଛି,